ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଶିକ୍ଷାବର୍ଷ 2026-27ର ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ଦିବସର ବିବରଣୀ ଲଗ୍ ବୁକ୍ରେ ମେନସନ୍ କରିବା। ଆମର ବିଦ୍ୟାଳୟରେ ବର୍ତ୍ତମାନ ସରିଯାଇଛି ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ, 4/4/2026ର କାର୍ଯ୍ୟ, ତାକୁ ଆମେ ଲଗ୍ ବୁକ୍ରେ ମେନସନ୍ କରିବା। ଏଭଳି ଲେଖିନେବେ। ଅଦ୍ୟତା 4/4/2026 ତାରିଖ ଶନିବାର ପୂର୍ବାହ୍ନ 7 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକାରେ, ଏଇଠି ନିଜ ନିଜ ବିଦ୍ୟାଳୟର ନାଁ ଲେଖିବେ। ଓସେପାଙ୍କ ପତ୍ର ସଂଖ୍ୟା 3127 ତା 10/3/26ର ନିର୍ଦ୍ଦେଶ ଅନୁସାରେ 2026-27 ଶିକ୍ଷାବର୍ଷର ପ୍ରାରମ୍ଭରେ ପ୍ରବେଶ ଉତ୍ସବ 2026 ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବ ଅବସରରେ ଆମ୍ଭ ବିଦ୍ୟାଳୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ପ୍ରଥମ କାର୍ଯ୍ୟଟି ଥିଲା ଖଡ଼ି ଛୁଆଁ କାର୍ଯ୍ୟ। ବିଦ୍ୟାଳୟର ମୁଖ୍ୟ ଗେଟ୍ ସମ୍ମୁଖରୁ ନୂତନ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ପିତାମାତା, ଅଭିଭାବକ, SMC member, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଖଡ଼ିଛୁଆଁ ଷ୍ଟଲ୍ ପାଖରେ ଆସନ ଉପରେ ବସାଇ ବରକୋଳି ଦୁବ ପକାଇ ହାତ ଧରି ସ୍ଲେଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାମ ଉଚ୍ଚାରଣ କରି ତିନୋଟି ମୁଣ୍ଡୁଳା ବୁଲାଇ ଖଡ଼ି ଛୁଆଁଇଥିଲେ। 2 ନମ୍ବର କାର୍ଯ୍ୟଟି ଥିଲା ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି, ପରିଚାଳନା କମିଟି ଓ ଅଭିଭାବକମାନଙ୍କୁ ନେଇ ବୈଠକ। ଗ୍ରାମରେ 1 ସେପ୍ଟେମ୍ବର 2026 ମସିହାକୁ 5+ ଓ ପିଲାକୁ ଶିଶୁ ବାଟିକା ଓ 6+ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ସମସ୍ତ ଶିଶୁଙ୍କୁ ଚଳିତ 2026-27 ଶିକ୍ଷାବର୍ଷରେ ପ୍ରାଥମିକ ବିଦ୍ୟାଳୟରେ ନାମଲେଖା ନିଶ୍ଚିତ କରାଯିବ। ଆଦୌ ପାଠ ପଢ଼ିନଥିବା, ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା। ବୈଠକରେ କେତେକ ଅଭିଭାବକ ସେମାନଙ୍କର ପିଲାଦିନର ପାଠପଢ଼ାର ଅନୁଭୂତି, ଗଳ୍ପ ଓ ନାନାବାୟା ଗୀତ ଗାଇ ପିଲାଙ୍କୁ ଶୁଣାଇଥିଲେ। 3 ନମ୍ବର କାର୍ଯ୍ୟ ଥିଲା ପିଲାମାନଙ୍କୁ ବିଦ୍ୟାଳୟ ପରିବେଶ ବୁଲାଇ ଦେଖାଇବା। ଖଡ଼ି ଛୁଆଁ କାର୍ଯ୍ୟକ୍ରମ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସେମାନଙ୍କର ଶ୍ରେଣୀଗୃହ, ଖେଳନା ସାମଗ୍ରୀ, ଅଫିସ ଗୃହ, ପାଣିକଳ, ରୋଷେଇ ଘର, ବଗିଚା, ଖେଳ ପଡ଼ିଆ, ଶୌଚାଳୟ ଆଦି ସ୍ଥାନ ବୁଲାଇ ଦେଖାଇଥିଲେ। ବଡ଼ ଶ୍ରେଣୀର ପିଲାମାନଙ୍କ ସହ ପରିଚିତ କରାଇଥିଲେ। 4 ନମ୍ବର କାର୍ଯ୍ୟଟି ଥିଲା ଆମର ତିନୋଟି ଷ୍ଟଲକୁ ନେଇ ଶିକ୍ଷଣ କାର୍ଯ୍ୟ। ବିଦ୍ୟାଳୟକୁ ନୂଆ କରି ଆସିଥିବା ପିଲାମାନଙ୍କୁ ତିନୋଟି ଷ୍ଟଲ୍ ବୁଲାଇ ଦେଖାଯାଇଥିଲା ଏବଂ ସେଠାରେ ଆଜି ଦିନର ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଖେଳ ଘର, ଯେଉଁଠାରେ ପିଲାମାନେ ଉଭୟ ଶାରୀରିକ ବୌଦ୍ଧିକ ବିକାଶ ଖେଳ ଖେଳିଥିଲେ। ରଙ୍ଗ ପସରା, ଯେଉଁଠାରେ ପିଲାମାନେ କାଗଜରେ ଡଙ୍ଗା, ରକେଟ୍, ଟୋପି ଆଦି ଶିଖି ତିଆରି କରିଥିଲେ। ଗପ ରାଇଜ, ଯେଉଁଠାରେ ପିଲାମାନେ ଅନେକ ଖେଳନା, ବାଦ୍ୟଯନ୍ତ୍ର ବଜାଇ ଗୀତ ଗାଇଥିଲେ। 5 ନମ୍ବର କାର୍ଯ୍ୟ ଥିଲା ଗୋଷ୍ଠୀ ଭାଗିଦାରିତା ଶପଥ ପାଠ। ପରିଶେଷରେ ଉପସ୍ଥିତ SMC କମିଟିର ସଭାପତି, ସଭ୍ୟ ସଭ୍ୟା, ସ୍ଥାନୀୟ ଗୋଷ୍ଠୀବାସୀଙ୍କ ଦ୍ୱାରା ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସହଯୋଗ ନିମନ୍ତେ ଏକ ଶପଥ ପାଠ କରିଥିଲେ। ଏଇଭଳି ଭାବରେ ବିବରଣୀଟି ଲେଖିନେବେ ଲଗ୍ ବୁକ୍ରେ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।